ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ୍ ଫ୍ରାଏ ରାଇସ୍। ବଳି ଯାଇଥିବା ଭାତରେ ମୁଁ ବନେଇବି। ମୁଁ ଏଠି କଡ଼େଇ ଗରମ କରିନେଇଛି। ପ୍ରଥମେ ମୁଁ ଜିରାକୁ ପକାଇବି। ଜିରାକୁ ମୁଁ କିଛି ସମୟ ଭାଜିବି। ଏଥିରେ ମୁଁ ଏବେ ତେଲ ପକାଇ ନେବି। କଞ୍ଚା ଲଙ୍କା ଦେଇଦେବି। ପିଆଜକୁ ଦେଇଦେବି। ପିଆଜକୁ କିଛି ସମୟ ଭାଜିବା, ତାପରେ କ୍ୟାପ୍ସିକମ୍ ଦେଇଦେବା। ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଭାତକୁ ଦେଇଦେବା ସେଥିରେ। ଭାତକୁ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗ୍ରୀନ୍ ମଟର ଆଉ ଫୁଲକୋବି ରଖିଥିଲି, ତାକୁ ଆମେ ଏଥିରେ ଦେଇ ଭଲ ଭାବରେ ମିଶାଇବା। ଆପଣମାନେ ବି ଥରେ ଏମିତି ବନେଇବେ ଆଉ ଖାଇବେ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।